ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ। ଭଲ୍ ଅଛୁ ମାନେ ମୁଇଁ ବିଲକୁଲ ବି ଭଲ୍ ନାଇଁନ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ଏଇଟା ରେଡ଼ି ହେଇକିରି ବାହାରିଛେଁ, ଟିକେ ଯାଉଛେ ଆମେ ବରଗଡ଼। ଆପଣମାନେ ମୋର୍ ହାଲତ ଦେଖିକି, ମୁହଁ ଚେହେରା ଦେଖିକି ଜାଣି ପାରୁଥିବେ ଯେ ମୁଇଁ ବିଲକୁଲ ବି ଭଲ୍ ନାଇଁନ। ଆକ୍ଚୁଆଲି ଦେଖୁନ୍, ମୋର୍ ଆଖି ଦେଖୁନ୍, ଇ ଆଖିଟା ଦେଖୁନ୍, ପୁରା ଲାଲ ହେଇଯାଇଛି ପୁରା। ଦୁହି ଆଖି ମୋର୍ ନାଇକେ ଖୁଜେଇ ଖୁଜେଇ ପୁରା ଲାଲ ହେଇଯାଇଛି। ଆଉ ଏଲର୍ଜିରୁ ହିଁ ଏନ୍ତା ହେସି। ମୁଇଁ ଆଗରୁ ବି ଥରେ ଦେଖେଇଥିଲି ଡକ୍ଟରଙ୍କୁ, ତ ଡକ୍ଟର ଏଲର୍ଜି ବୋଲିଥିଲେ। ଆଉ ଏଥର ବି ଏଇଟା ଏଲର୍ଜି ଆଏ। ମୋତେ ଥଣ୍ଡା ପୁରା ଲାଗି ରହୁଛେ, ମାନେ ବିଲକୁଲ ବି କମବାର୍ ଏକା ନି। ମୋର୍ ଆବାଜରୁ ବି ଆପଣମାନେ ଜାଣିପାରୁଥିବେ। ତ ମୁଇଁ ଯାଉଛେଁ ଡକ୍ଟର ନିକେ, ଇହାଦେ ଆଖି ଟିକେ ଟେଷ୍ଟ କରାମି। ବର୍ଷେ ହେଇଗଲାନ ବି, ଚଷମା ଟିକେ ଚେଞ୍ଜ କରବାର ଅଛି, ଗ୍ଲାସ୍। ତ ଦେଖେଇକିରି ଡକ୍ଟର କାଣା କହିବେ। ଆଉ ଆଖି ମୋର୍ ପୁରା ବହୁତ ମାନେ ଖୁଜଉଛେ, ପେନ୍ ତ ବେଶୀ ନାଇଁ ହେବାର୍, ବାକି ଏନ୍ତା ଦେଖି ଭଲସେ ବି ନାଇଁ ହେବାର୍। ତ ହେଥିଲାଗି ବୋଲିକି ମୁଇଁ ଏଇଟା ବାହାରିଛେ। 2 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନଉଥାଇ, ହେଥିଲାଗି ଭିଡ଼ିଓ ବି ନାଇଁ ଦେବାର୍ ଆପଣମାନଙ୍କୁ। ଆଉ ତ ଯେନ୍ଟା ଅଛି ପାଖେ ହେଟା ହିଁ ଦେଇ ଦଉଥିଲି। ତ ଚାଲୁନ୍ ଯିମା, ଦେଖାସିମି ଡକ୍ଟରଙ୍କୁ କାଣା କାଣା ବୋଲଛନ୍। ଆଉ ଦୁଇ ଛୁଆ ଘରେ ଥିବେ, ଇହାଦେ ସନ୍ଧ୍ୟାରେ ହିଁ ଦେଖସନ୍। ତ ଯିମୁ ଆଉ ପଲେଇ ଆମୁ। ଛୁଆମାନେ ଇହାଦେ ଘରେ ଥିବେ ଆଉ ମୁଇଁ ସବୁ ଦେଇ ଦେଇଛେ, ଖାନା ପିନା ଖାଇଛନ୍, ଖେଲୁଥିବେ। ତ ଚାଲୁନ୍ ଫେର୍ ଯିମା। ମୁଇଁ ଇନ ନେଇକେ ଦେଖେଇ ଦୁଖା ସାରିଥିଲି ନ, ଏଇଟା ବାହାରେ ଠିଆ ହେଇଥିଲି। ଆକ୍ଚୁଆଲି ମୋର୍ ହଜବେଣ୍ଡ ନେଇକେ ତାଙ୍କର କାମ ଥିଲା, କାରଣ ଗାଡ଼ି କାମ ଥିଲା ତାଙ୍କର, ତ ସେ ଯାଇଥିଲେ ଟିକେ ଗ୍ୟାରେଜ୍ ନିକେ। ତ ମୁଇଁ ଇନ ମୋତେ ଛାଡ଼ିକିରି ଗଲେ, ତମେ ଦେଖେଇ ଦେଇକିରି ଇନ ଥ ବୋଲିକିନା। ଆଉ ଇନ ଯେନ୍ ଥିଲେ ସେ ଭଉଣୀ ନେଇକେ, ସେ ଭଉଣୀ ବି ମୋର୍ ଭିଡ଼ିଓ ଦେଖସନ୍, ସବୁ ଦେଖିକିରି ସାଙ୍ଗେ ସାଙ୍ଗେ ଚିହ୍ନି ପକାଲେ, କାଉଣ୍ଟରରେ ଯେନ୍ ବସନ୍ କହୁନ୍ ତ। ଆଉ ଜଣେ ଭଉଣୀ, ତାଙ୍କର ବି ଆଖି ଦେଖାବାର୍ ଲାଗି ଆସିଥିଲେ, ସେ ଭଉଣୀ ବି ମୋତେ ଭିଡ଼ିଓ ଦେଖସନ୍। ଆଉ ଇନ ଏଟା ତାପରେ ଏଇଟା ମୁଇଁ ଡକ୍ଟର ଦେଖେଇ ଦୁଖା ସାରିଲି। ଆଉ ହଜବେଣ୍ଡଙ୍କର କାମ ନାଇଁ ସରିଥାଇନ, ତ ମୁଇଁ ଏଇଟା ଟିକେ ବିଶାଲ ବଜାର ନିକେ ପଲେଇ ଆସିଛେ। ଯାଏସି ଟିକେ ସେନ ଦେଖା ଦୁଖି କର୍ମି ସାମାନ ପତ୍ର ବୋଲିକିନା। ତ କାଁ କର୍ମି, ସେନ ଠିଆ ହେଇକିରି ବସିକିରି ହେଲେ କେତେ, ତ ସେନୁ ମୁଇଁ ଇନକେ ପଲେଇ ଆସିଥିଲି। ତ ଇନ ବି ଦୁଇ ଜଣ ଭଉଣୀ, ଗୁଟେ ନାନୀଟେ ଆଉ ଜଣେ ଭଉଣୀଟେ ଭେଟ ପଡ଼ଲେ, ତ ସେମାନେ ବି ମୋର୍ ଭିଡ଼ିଓ ଦେଖସନ୍। ତ ବହୁତ ଭଲ୍ ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ିକିରି। ଆକ୍ଚୁଆଲି ହଜବେଣ୍ଡ ଯାଇଛନ୍, ତାଙ୍କର ଟିକେ କାମ ଅଛି ବୋଲେ ସେ କାଣା ଟିକେ କାଣା ଆନବାର୍ ଅଛେ ସାମାନ। ତ ମୋତେ ବୋଇଲେ କି କାଣା ଯିବ ତମେ, କାଣା ଯଦି ସାମାନ ଇନ ଘିନବାର୍ ଅଛେ ଯ ଦେଖୁ ତ ବୋଇଲେ। ତ ମୁଇଁ ଏଇଟା ବିଶାଲନ ଟିକେ ବୁଲୁଛେଁ, ଦେଖୁଛେଁ ସାମାନ ପତ୍ର କେନ୍ଟା ଯଦି ଭଲ୍ ଲାଗ୍ବା ନେମି। ହେନ୍ତା ତ କିଛି ନେବାର୍ ନାଇଁନ, ଟିକେ ବୁଲି ବୁଲାକିରି ଦେଖି ଦୁଖାକିରି ଗୁପଚୁପ୍ ଅଛି ତଲେ ଖାଇ ଖୁଆକିନା ଯିମି। ତ ଚାଲୁନ୍, ଆପଣମାନଙ୍କୁ ବି ଟିକେ ସାମାନ ପତ୍ର ଦେଖେଇ ଦେସି। ଆଉ ଭଲ୍ ନାଇଁ ଲାଗ୍ବାର୍ ନା ତ କିଛି ବି ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗଲେ କିଛି ବି ଭଲ୍ ନାଇଁ ଲାଗେ। ତ ଚାଲୁନ୍। ଆପଣମାନେ ଭାବୁଥିବେ ଡକ୍ଟର କାଣା କହିଲେ ବୋଲିକିନା। ଦେଖାଲି ତ ମୁଇଁ ଭାବୁଥିଲି କି ଚଷମା ବୋଧେ ଗ୍ଲାସ୍ ଚେଞ୍ଜ କରା ଲାଗ୍ବା କି କାଣା ବୋଲିକିରି, ବାକି ଡକ୍ଟର ନାଇଁ ବୋଇଲେ, ଇହାଦେ ଚେଞ୍ଜ କରା ନାଇଁ ପଡ଼େ, ଠିକ୍ ଅଛେ ଗ୍ଲାସ୍ ବୋଇଲେ। ଆଉ ଖାଲି ଏଲର୍ଜିଟା ବହୁତ ବଢ଼ି ଯାଉଛେ, ଯେନ୍ଟାକି ମୋତେ ଥଣ୍ଡାଟା ପୁରା ଲାଗିକିରି ରହୁଛେ କିନି, ହେଥିଲାଗି ବୋଲିକିରି ଏଲର୍ଜି ମୋର୍ ପୁରା ବହୁତ ବଢ଼ି ଯାଉଛେ। ତ ଏଲର୍ଜି ପ୍ରୋବ୍ଲେମ୍ ଲାଗି ବୋଲିକିରି ହିଁ ମୋର୍ ଆଖିରେ ଏନ୍ତା ପ୍ରୋବ୍ଲେମ୍ ହଉଛେ। ଗଲା ବର୍ଷ ବି ହେଇଥିଲା, ଦେଖେଇଥିଲି, ତ ସେଟା ବି କହିଲି, ପ୍ରେସକ୍ରିପସନ୍ ଦେଖିଲେ କି ଡକ୍ଟର ଜାଣିଲେ କହୁନ୍ ତ। ତ ସେଟା କହିଲି ବୋଲେ କି ଏଲର୍ଜିଟା ତମର ଟିକେ ରହିଯାଉଛେ, ହେଥିର୍ଲାଗି ବୋଲିକିରି ଇ ପ୍ରୋବ୍ଲେମ୍ ବାହାରୁଛେ ବୋଲିକିରି ମେଡ଼ିସିନ୍ ବୋଲେ ଖାଲି ଡ୍ରପ୍ ମାନେ ଦେଇଛନ୍। ଆଉ ଥଣ୍ଡା ମୋତେ ବହୁତ ଲାଗି ରହିଛେ, ସେଟା ତ ଆପଣମାନେ ବି ଜାଣୁଛନ୍, ସବୁବେଲେ କହେସିଁ। ତ ଏଇଟା ମୁଇଁ ବିଶାଲ ଦେଖୁନ୍ ସାମାନ ପତ୍ର ଦେଖୁଥିଲି, ତାପରେ ଏଇଟା ପଲେଇ ଆସିଲି ବାହାରକେ। ବାହାରକେ ଆସିକିରି ମୁଇଁ ଟିକେ ଗୁପଚୁପ୍ ଖାଇଲି, ଗୁପଚୁପ୍ ଠେଲା ଲାଗିଥିସି ନା ହେନ, ଗୁପଚୁପ୍ ଖାଇଲି। ଆଉ ତାପରେ ହଜବେଣ୍ଡକୁ ଇନ ଟାକିଛେଁ, ସେ ଆସିଗଲେ ତାପରେ ଆମେ ଘରକେ ପଲାମୁ। ଆସିଗଲୁନ ଆମେ ଘରକେ। ମୁଡ଼ର ହାଲତ ଦେଖ ସବୁ। ଆଉ ରାସ୍ତାରେ ନେଇକେ ଖାନା ଧରିକିରି ପଲେଇ ଆସିଛୁ। ଆସିକିରି ଫେର୍ ଖାନା ବନାବାଟା ମୁସ୍କିଲ, ଟାଇମ୍ ହେଇଗଲାନ ଇହାଦେ କେତେ, 8:30 ପାଖକେ ହେଇଗଲାନ। ତ ଛୁଆମାନେ ଦୁଇଟା ଟ୍ୟୁସନ୍ ପଢ଼ୁଛନ୍, ହେଥିଲାଗି ମୁଇଁ କିଚେନ୍କେ ଆସିକିରି କଥା ହଉଛେ ଧୀରେ ଧୀରେ। ବେଡ଼ରୁମ୍ରେ ପଢ଼ୁଛନ୍। କେନ୍ତା ଗୋଟେ ଲାଇଟିଂ ହଉଛି। ତ ସକାଳଟା ନେଇକେ ସବୁ ଟିକେ ଟିକେ ଥୁଆ ହେଇଛି, ହେଥିଲାଗି ମୁଇଁ ରୁଟି ସବଜି ଧରିକିରି ପଲେଇ ଆସିଛେ। ଛୁଆମାନେ ଟ୍ୟୁସନ୍ ପଢ଼ି ସାରିଲା ପରେ ତାପରେ ଖାନା ପିନା କର୍ମା। ଆଉ ଆଜି ମୁଇଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରମି କି ନି କିଏ ଜାଣିଛି, ଫେର୍ କାଲି ନାହେଲେ କଣ୍ଟିନ୍ୟୁ କର୍ମା। ତ ଚାଲୁନ୍ ଫେର୍।
ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ହଉଛେ ନେକ୍ସଟ ଡେ ଆଉ ସକାଳୁ ମୁଇଁ କାମ ଦାମରେ ନେଇକେ ଭିଡ଼ିଓ ଆଉ ନାଇଁ କରିପାରିଲି ନା। ସକାଳୁ ବହୁତ ବିଜି ଜାଣିଛନ୍ ଛୁଆମାନଙ୍କର ଲାଗି। ବାକି ଇଶାନ ଲାଗି ଟିଫିନ୍ ବନାଲି, ସେ ନେଇକିରି ଗଲା। ଆଉ ପରି ତ ସ୍କୁଲ ନାଇଁ ଯାଇ, କାହିଁକି କାଲି ସ୍କୁଲ ଯାଇଥିଲା ବୋଇଲେ ତାର ଦି ଫେର୍ ଟିକେ ଭଲ୍ ନାଇଁ ଲାଗବାର୍ ବୋଇଲା, କାହିଁକି ଜର୍ ହେଇଥିଲେ ନେଇକେ ସାଙ୍ଗେ ସାଙ୍ଗେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଦେଖିବେ ତ 3-4 ଦିନ ଯେନ୍ତା କଲେ ଟିକେ ଦି ଭଲ୍ ନାଇଁ ଲାଗେ ବୋଇଲେ ତାହାକେ ଭଲ୍ ନାଇଁ ଲାଗଲା ବୋଇଲେ ଆଜି କାଲି ସ୍କୁଲ ଫେର୍ ଫୋନ୍ କଲେ କି ଫେର୍ ଗଲେ ଆଉ ତାକେ ଆନି ପକାଲେ। ତ ଆଜି ଭାବଲି ମୁଇଁ ନାଇଁ ଇହା ଦିନେ 2 ଦିନ ନାଇଁ ବଟେ ବୋଲିକିନା, କାଁ କରି ସେ ଠିକ୍ ସେ ଖାନା ପିନା ନାଇଁ କରେ ନା, ସେଥିର୍ଲାଗି ଖାନା ପିନା ଠିକ୍ ସେ କରେ ନୁହେଁ ତାଲି ଭଲସେ ବୋଲେ ହେଥିଲାଗି ଇହା ଦିନେ ଦିନ ତାକେ ସ୍କୁଲ ନାଇଁ ବଟେ। ଆଉ ଖରା ପୁରା ବହୁତ ରେସ୍ ହେ। ଆଦି ମୋର୍ ପରି ନା ବେଟା, ପରୀର ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଗଲା ଦେଖୁ। କାଁ ହେଲା ବେଟୁ? ଦେଖୁନ୍ ମୋର୍ ପରୀକେ ଟିକେ କେନ୍ତା ଲାଗଲା ତୋତେ ଟିକେ ବତେଇ ଦେ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଘରେ ଥିଲେ ତାକେ ଭଲ ଲାଗୁଛେ, ସ୍କୁଲକେ ଗଲେ କାଣା ହେସି ନା ସେ କାଣା ହଉଛେ ସ୍କୁଲରେ ମୁଇଁ ବି ବୁଝି ନାଇଁ ପାରବାର୍। ତ ତାକେ ଭଲ ନାଇଁ ଲାଗବାର୍। ବାକି ଦିନେ ନିହାତି ନାଇଁ ଯାଉ ଦିନେ ଦିନେ। ଆର୍ ହେୟାର ଷ୍ଟାଇଲ୍ ଦେଖୁନ୍ ପରୀର, ଦେଖେ ଟିକେ ଭଲସେ, ପୁରା ଗୋଲ କରି କାଟିଦେଲେ ବେବି କଟ୍ ହେଇଗଲା। ତ ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଗଲା ପରୀର। ତ ଚାଲୁନ୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି, ଡାଲି ଟିକେ ବସେଇଛେ, କିଛି ନୁହେଁ କରେ, ଆଜି ଲେଟ୍ ହେଇଗଲାନ। ଚାଲୁନ୍ ମୁଇଁ ଇହାଦେ ନେଇକେ କେତେଟା ସାମାନ ମଗେଇଛେ ଆମାଜନରୁ, ସେଟା ଆପଣମାନଙ୍କୁ ଦେଖାମି ରାକ୍ଷୀ ଲାଗି। ତ ଚାଲୁନ୍ ଯିମା। ଚାଲୁନ୍ ଇହାଦେ ଦେଖିନେମା ମୁଇଁ କେତେଟା ସାମାନ ମଗେଇଛେ ଆମାଜନରୁ ରାକ୍ଷୀ ସ୍ପେଶିଆଲ, ରାକ୍ଷୀ ଲାଗି। ରାକ୍ଷୀ ଲାଗି ବଢ଼ିଆ ବଢ଼ିଆ ଗିଫ୍ଟ ମାନେ ଅଛେ। ଇହାଦେ ଆମାଜନରେ ବଢ଼ିଆ ସେଲ୍ରେ ମିଲି ଯାଉଛେ, ଯେନ୍ଟାକି ଆମର୍ ଗ୍ରେଟ୍ ଫ୍ରିଡମ୍ ସେଲ୍ ଚାଲିଛେ ଆମର୍ 6ରୁ ଅଛେ 10 ତକ୍, ଆଉ ପ୍ରାଇମ୍ ମେମ୍ବର ମାନଙ୍କର ଲାଗି 5ରୁ ଷ୍ଟାର୍ଟ ହଉଛେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଉନ୍ ଆଉ ଆମାଜନରୁ ବହୁତ ହି ବଢ଼ିଆ ବଢ଼ିଆ ବହୁତ ରେଟ୍ ମାନେ ବଢ଼ିଆ ରେଟ୍ରେ ବଢ଼ିଆ ପ୍ରଡ଼କ୍ଟ ପାଇପାରିବେ। ତ ଅର୍ଡ଼ର କରୁନ୍। ମୁଇଁ ବି ଯେନ୍ଟା ସେଲ୍ରେ ଅର୍ଡ଼ର କରିଛେ ମୋତେ ବି ବହୁତ ହି ବଢ଼ିଆ ମିଳିଲା। ତ ଆପଣମାନେ ବି ଯାଉନ୍। ତ ଚାଲୁନ୍ ଫାର୍ଷ୍ଟ ସାମାନ ଦେଖିନେମା। ଆଉ ସବୁ ହଉଛେ ମୁଇଁ ଯେତ୍କି ବି ସାମାନ ମଗେଇଛେ ନାକେ ସବୁ 4 ଷ୍ଟାର୍ ଆଉ ବଢ଼ିଆ ରେଟିଂ ବି ଅଛେ, ବଢ଼ିଆ ପ୍ରଡ଼କ୍ଟ ମାନେ ଆମର ରାକ୍ଷୀରେ ଗିଫ୍ଟ ଦେବାର୍ ଲାଗି ବେଷ୍ଟ ଅଛି ଭଉଣୀମାନଙ୍କର ଲାଗି। ତ ଚାଲୁ ମୁଇଁ ମଗେଇଛେ ଚାରିଟା ମଙ୍ଗଳସୂତ୍ର। ଚାରିଟା ମଙ୍ଗଳସୂତ୍ର ବହୁତ ହି କମ୍ ପ୍ରାଇସ୍ରେ, ଆଉ ସବୁଥିର ଲିଙ୍କ୍ ନାକେ ଆମେ ଡେସ୍କ୍ରିପସନ୍ରେ ଦେଇ ଦଉଛେ, ଆଉ ଆପଣମାନେ ଯାଇକରି ଲିଙ୍କ୍ରେ ଟଚ୍ କଲେ କି ଡାଇରେକ୍ଟ ସେ ପ୍ରଡ଼କ୍ଟ ଟିକେ ପହଞ୍ଚିଯିବେ ଆଉ ଆପଣମାନେ ତାର ରେଟ୍ ବି ଜାଣି ପକାବେ। ତ ଏଇଟା ହେଉଛି ଦେଖୁନ୍ ଚାରିଟା ମଙ୍ଗଳସୂତ୍ର। ମୁଇଁ ସାଇଡ଼୍ରେ ନେଇକି ସ୍କ୍ରିନସଟ୍ ଲଗେଇଦେମି, କେତେ ଖୋଲିକିରି ସବୁ ଦେଖାମି, ତ କେନ୍ଟା କେନ୍ତା ଅଛି ଆପଣମାନେ ଜାଣି ପକାବେ। ତ ଏଇଟା ଚାରିଟା ସର୍ଟ ମଙ୍ଗଳସୂତ୍ର ମୁଇଁ ଚାରି ଜଣଙ୍କ ଲାଗି ଆମର ମଗେଇଛେ। ଦେଖୁନ୍ ବହୁତ ହି ସୁନ୍ଦର ସୁନ୍ଦରଟା ମୁଇଁ ସ୍କ୍ରିନସଟ୍ ସାଇଡ଼୍ରେ ଲଗେଇ ଦଉଛେ, ଆପଣମାନେ ଦେଖି ପକଉନ୍। ଏଇଟା ଆକ୍ଚୁଆଲି ଆମେ ଯେନ୍କି ବାହାରକେ ଗଲେ ନେଇକେ ଏନ୍ତାଟା ହିଁ ପିନ୍ଧବାର୍ କଥା। ତ ନେକ୍ସଟ ମୁଇଁ ମଗେଇଛେ ଗୋଟେ ଶାଢ଼ୀ, ସିଲ୍କ ଶାଢ଼ୀ। ସବୁଥିରୁ ସ୍କ୍ରିନସଟ୍ ମାନେ ନେଇକି ମୁଇଁ ଲଗେଇ ଦଉଛେ ସାଇଡ଼୍ ସାଇଡ଼୍ରେ, ଆପଣମାନେ ଦେଖିନେବେ। ତ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ବହୁତ ହି ବଢ଼ିଆ ଲାଗଲା ମୋତେ ଏ ଶାଢ଼ୀଟା। ଆଉ ନାଇଁ ଖୁଲେନ ବେଶୀ, ମୁଇଁ ତାର ସ୍କ୍ରିନସଟ୍ ବି ସାଇଡ଼୍ରେ ଲଗେଇ ଦଉଛେ। ଏଇଟା ହଉଛେ ସିଲ୍କ ଶାଢ଼ୀ, ଦେଖୁନ୍ ଭଲସେ ଲାଇଟିଂ ହଉଛେ, ଟିକେ ଜଣା ନାଇଁ ପଡ଼ବା, ତ ନାଇଁ ଖୁଲେନ କେତେ ଫେର୍ ଚଉତିନି। ତ ତାର ବ୍ଲାଉଜ ପିସ୍ ବି ସେଇ ସେମ୍ ଅଛି, ମୁଇଁ ବ୍ଲାଉଜଟା ସିଲେଇ ସାରିଲିନ। ତାପରେ ନେକ୍ସଟ ମୁଇଁ ମଗେଇଛେଁ ଦୁଇଟା ପର୍ସ ଗିଫ୍ଟ ଲାଗି, ରାକ୍ଷୀ ଗିଫ୍ଟ ଲାଗି। ଏଇଟା ହଉଛେ ବଢ଼ିଆ ବେଷ୍ଟ ଅପସନ୍ ଆମର ଭଉଣୀମାନଙ୍କୁ ଦେବାର୍ ଲାଗି ରାକ୍ଷୀ ଗିଫ୍ଟ। ଦେଖୁନ୍ ଏଇଟା ଗୋଟେ ପର୍ସଟେ ମଗେଇଛେ, ଯେନ୍ଟାକି ବହୁତ ବଡ଼ ଅଛେ, ପୁରା ବହୁତ ହି ବଡ଼ ଆଉ ବହୁତ ହି ବଢ଼ିଆ ଅଛେ ପୁରା। ତାର ଚେନ୍ ଦେଖୁନ୍, ଗୋଟେ ବଡ଼ ଚେନ୍ ଅଛି ତାର, ଆଉ ଭିତରେ ବହୁତ ହି ପୁରା ଦେଖୁନ୍ ସ୍ପେସ୍ ଦେଖୁନ୍ ବହୁତ ପୁରା। ଆପଣମାନେ ଯଦି ଲେଡ଼ିଜ୍ ମାନେ ନେଇକେ ଛୁଆ ପିଲା ଧରିକି ଆମେ ଯେନ୍କି ବାହାରକେ ଯାଉଛୁଁ, ତ ଆରାମସେ ବହୁତ ବଢ଼ିଆ ସାମାନ ପତ୍ର ଏଥିରେ ରହିଯିବା। ଆଉ ମଝିରେ ଏଇଟାରେ ଗୋଟେ ଚୁଟକି ଲେଖେନ୍ ଅଛି, ଦେଖୁନ୍ ଚୁଟକି ସିଷ୍ଟମ୍। ଆଉ ଏଟାର ଗୋଟେ ବଡ଼ ଏଇଟା ବି ଅଛେ, ଲମ୍ବା କରିକିରି ବି ଆପଣମାନେ ଧରିପାରିବେ, ଯେନ୍ଟାକି ଏଥିରେ ଲଗାବାର୍କେ ପଡ଼ବା ସାଇଡ଼୍ରେ। ଆଉ ଲମ୍ବା ବି ଅଛି ଆଉ ଛୋଟ ବି ଅଛି। ହ୍ୟାଣ୍ଡ ଏନ୍ତା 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 ତାର ମାନେ ହାତେ ବି ଉଲେଇ ପାରବେ ଆଉ ଏନ୍ତା କାନ୍ଧେ ବି ଉଲେଇକିରି ଧରିପାରିବେ। ତ ମୋତେ ବହୁତ ଭଲ ଲାଗିଲା। ତାର ଭିତରେ ଦେଖୁନ୍ ଏଇଟା ଦୁଇଟା ଦେଇଛେ, ଏଇଟା ଗୋଟେ ଫେର୍ ଭିତରେ ଚେନ୍ଟେ ଦେଇଛେ। ଆଉ ଏଇଟା ହେଉଛି ଲେଦରର, ବହୁତ ବଢ଼ିଆ ଲାଗୁଛି, ପୁରା ବଢ଼ିଆ ପ୍ରଡ଼କ୍ଟ ରିସିଭ୍ ହେଇଛେ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ, ମୁଇଁ ସବୁଥିର ଲିଙ୍କ୍ ନେଇକେ ଡେସ୍କ୍ରିପସନ୍ରେ ଦେଇ ଦେଇଛେ, ଆପଣମାନେ ଯାଇକିରି ଥରେ ଚେକ୍ କରୁନ୍ ଆଉ ଆପଣମାନଙ୍କୁ ପସନ୍ଦ ଆସିଲେ ଆପଣମାନେ ବି ସିଓର ଅର୍ଡ଼ର କରୁନ୍। ଦେଖୁନ୍ ନେକ୍ସଟ ହେଉଛି ଦେଖୁନ୍ ଆଉ ଗୋଟେ ପର୍ସ, ଯେନ୍ଟାକି ମୁଇଁ ମୋର୍ ଲାଗି ମଗେଇଛେ। ମୁଇଁ ମୋର୍ ନ ନେଇକେ ପର୍ସ ଅଛି, ବାକି ସେ ମୁଇଁ ପିଙ୍କ କଲର୍ ପର୍ସଟା ନି ଧରସି ମତେ ବହୁତ ବଡ଼ ହେଇଯାଏସି ଟିକେ, ବୋଲେ ଟିକେ ଏଇଟା ଛୋଟ ସାଇଜ୍ର ମଗାଲି, କିନ୍ତୁ ବହୁତ ହି ବଢ଼ିଆ ହେଇଛେ, ବହୁତ କମ୍ ପ୍ରାଇସ୍ରେ ଏଇଟା ମୋତେ ମିଳିଯାଇଛେ, ମୋତେ ବହୁତ ହି ଭଲ ଲାଗଲା।
ଲେଦରର ଏଇଟା ବି ପୁରା ହାଲକା ଅଛେ, ତିନିଟା ଚେନ୍ ବାଲା। ଦେଖୁନ୍, ତିନିଟା ଚେନ୍ ଅଛେ, ସ୍ପେସ୍ ବି ବଢ଼ିଆ ଅଛେ। ଆମର ପାଉଡର କ୍ରିମ୍ ଯାହା ବି ଧର୍ମା ଆମେ ଆରାମସେ ଧରିଯିବା ଏଥିରେ। ତ ନେକ୍ସଟ ତିନିଟା ଚେନ୍, ସ୍ପେସ୍ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ତ ଆପଣମାନେ ଆପଣମାନଙ୍କର ଭଉଣୀମାନଙ୍କୁ ଏଇଟା ଗିଫ୍ଟ କରୁନ୍ ରାକ୍ଷୀରେ। ଦେଖୁନ୍, ଏଥିରେ ଚେନ୍ଟେ ଅଛି ଭିତରେ, ବହୁତ ହି ବଢ଼ିଆ ଲାଗୁଛେ। ଆଉ ତାର କଲର୍ ବି ବଢ଼ିଆ ଅଛି। ଆପଣମାନଙ୍କୁ କଲର୍ ଅପସନ୍ ବହୁତ ସାରା ମିଳିଯିବା। ଇ ପର୍ସରେ ବି ନେଇକା, ଇ ପର୍ସରେ ବି ଆପଣମାନଙ୍କୁ କଲର୍ ଅପସନ୍ ବହୁତ ସାରା ମିଳିଯିବା। ଆପଣମାନେ ଯେନ୍ତା କଲର୍ ପସନ୍ଦ ଲାଗ୍ବା ନିକା, ସେନ୍ତା କଲର୍ର ଆପଣମାନେ ଅର୍ଡ଼ର କରିପାରିବେ। ତ ନେକ୍ସଟ ମୁଇଁ ଗୋଟେ ବେଗ୍ଟେ ମଗେଇଛେ, ତ ଚାଲୁନ୍ ଦେଖିନେମା। ନେକ୍ସଟ ମଗେଇଛେ ମୁଇଁ ଗୋଟେ ଏଇଟା ପ୍ୟାଣ୍ଟଟେ। ଦେଖୁନ୍, ଲେଗିନ୍ସ ପ୍ୟାଣ୍ଟ। ଏଟା ବି ମୁଇଁ ସ୍କ୍ରିନସଟ୍ ଦେଇଦେମି ସାଇଡ଼୍ରେ। ଘିଅ କଲର୍ର ଲେଗିନ୍ସ ପ୍ୟାଣ୍ଟ। ଆଉ ଲେଗିନ୍ସ ପ୍ୟାଣ୍ଟ ବହୁତ ହି ଭଲ ଲାଗ୍ସି, ଆପଣମାନେ ଜାନିଛନ୍। ଆପଣମାନେ କୁର୍ତ୍ତି ଗୋଟେ ଘିନଲେ ଲେଗିନ୍ସ ପ୍ୟାଣ୍ଟରେ ଯଦି ଆରାମସେ ପିନ୍ଧି ପାରବେ। ଦେଖୁନ୍, ଆଉ ମୁଇଁ ଏଇଟା ପିନ୍ଧୁଛେ, ଆପଣମାନେ ଦେଖିଥିବେ ବି, ବହୁତ ହି ବଢ଼ିଆ କପଡ଼ା ଅଛେ, ବହୁତ ହି ବଢ଼ିଆ, କାଣା କହିମି ଆଉ, ବହୁତ ବଢ଼ିଆ ଲାଗୁଛେ ମୋତେ। ତ ସବୁଥର ମୁଇଁ ସ୍କ୍ରିନସଟ୍ ମାନେ ଲଗେଇ ଦଉଛେ, ଆପଣମାନେ ଦେଖିନୁ। ଏଇଟା ଗୋଟେ ଲେଗିନ୍ସଟେ। ଏଇଟା ହଉଛି ଦେଖୁନ୍ ଗୋଟେ ସ୍କୁଲ ବେଗ୍ ଏ, ଯେନ୍ଟାକି ମୁଇଁ ପରୀ ଲାଗି ମଗେଇଛେଁ। ଇଶାନ ଲାଗି ମଗେଇଥିଲି ମୁଇଁ, ଦେଖିଛନ୍ ଆପଣମାନେ, ସେଟା ବି ବହୁତ ହି ବଢ଼ିଆ ଥିଲା। ଆଉ ଦେଖୁନ୍, କପଡ଼ା ଦେଖୁନ୍, ମସ୍ତ ଅଛି ପୁରା, ଆଉ ବହୁତ ବଡ଼ ଅଛି ବେଗ୍ଟା, ବହୁତ ବଢ଼ିଆ ସ୍ପେସ୍ ବି ଅଛି ସବୁଆଡ଼େ। ତ ଚେନ୍ ମାନେ ଦେଖୁନ୍, ବହୁତ ଷ୍ଟ୍ରଙ୍ଗ ଅଛି। ସବୁ ଲିଙ୍କ୍ ମାନେ ମୁଇଁ ନେଇକି ଡେସ୍କ୍ରିପସନ୍ରେ ଦେଇ ଦଉଛେଁ, ଆପଣମାନେ ଯାଇକିରି ଚେକ୍ କରୁନ୍, ଡାଇରେକ୍ଟ ସେନ୍କେ ପହଞ୍ଚି ପାରବେ ଯଦି ଆପଣମାନଙ୍କୁ କେନ୍ସି ବି ପ୍ରଡ଼କ୍ଟ ମୁଇଁ ଯେତ୍କିଟା ଦେଖାଲି ପସନ୍ଦ ଆସିଲା। ତ ପଛ ସାଇଡ଼୍ ଦେଖୁନ୍, ଏନ୍ତା ଅଛି, ବହୁତ ହି ବଢ଼ିଆ ଲାଗୁଛି ବେଗ୍ଟା। ତ ଦେଖିଲେ ଆପଣମାନେ ସବୁ ସାମାନ, ଯେନ୍ତାକି ମୁଇଁ ଇହାଦେ କହିଲି, ଆମାଜନରେ ଚାଲିଛେ ଗ୍ରେଟ୍ ଫ୍ରିଡମ୍ ସେଲ୍, ତ 6ରୁ 10 ତକ୍ ଅଛେ, ଆଉ ପ୍ରାଇମ୍ ମେମ୍ବର ମାନଙ୍କର ଲାଗି ଅଗଷ୍ଟ 5 ଅଛେ। ତ ଜଲ୍ଦି ଜଲ୍ଦି ଯାଇକିରି ସେଲ୍ର ମାନେ କି ଆମର ଫାଇଦାଟା ଉଠାବାର କଥା ନା। ସେଲ୍ରେ ଆମକୁ ଆରାମସେ ବଢ଼ିଆ ପ୍ରଡ଼କ୍ଟ ବଢ଼ିଆ ରେଟ୍ରେ ମିଳିଯିବା। ସବୁ ହଉଛେ 4 ଷ୍ଟାର୍ ବାଲା, ଆଉ ସବୁ ରେଟିଂ ବହୁତ ହି ବଢ଼ିଆ ଅଛେ। ମୁଇଁ ଯେତ୍କି ବି ସାମାନ ଦେଖିଛେ, ଆପଣମାନେ ଆରାମସେ ଚେକ୍ ବି କରିପାରିବେ। ତ ଯାଉନ୍ ଫେର୍ ଆପଣମାନେ ଅର୍ଡ଼ର କରୁନ୍। ତ ଆଶା କରୁଛି ଆପଣମାନଙ୍କୁ ଯେତ୍କିଟା ପ୍ରଡ଼କ୍ଟ ମୁଇଁ ଦେଖାଲି ସବୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଳ ତକ ରହିଲି, ଜୁହାର।